ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆମ ସମ୍ରାଟ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନେ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ ଆଉ ଆମ ସମ୍ରାଟ ନ୍ୟୁଜ୍ ଚ୍ୟାନେଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ଫେସବୁକ୍ ଏବଂ ଟ୍ୱିଟରରେ ଆମକୁ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 88 ଆଉ ମୃତ୍ୟୁ 0। ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ କରୋନା ପଜିଟିଭ। ଆସନ୍ତା ଏପ୍ରିଲ ମାସରୁ ଗଡ଼ିବ ସମସ୍ତ ଟ୍ରେନ୍। ଦେଶରେ ମହାମାରୀ କାରଣରୁ ଟ୍ରେନ୍ ଚଳାଚଳ ଉପରେ ସରକାର ରୋକ ଲଗାଇଥିଲେ। ଧୀରେ ଧୀରେ ଦେଶରେ କରୋନାର ପ୍ରକୋପ କମିବା ସାଙ୍ଗକୁ ଯାତାୟାତର ସୁବିଧା ବଢ଼ି ଚାଲିଛି। ସେହି କ୍ରମରେ ଆସନ୍ତା ଏପ୍ରିଲ ମାସଠାରୁ ଦେଶର ସବୁ ରୁଟ୍ରେ ଟ୍ରେନ୍ ଚଳାଚଳ କରିବ ବୋଲି ଜଣାପଡ଼ିଛି। ଆଜିଠାରୁ ଲାଗୁ ହେଲା ସାରା ଦେଶରେ ଟୋଲ୍ ଗେଟ୍ରେ ଫାସ୍ଟ୍ୟାଗ୍ ପଦ୍ଧତି। ଏଣିକି ଜାତୀୟ ରାଜପଥ ଟୋଲରେ ପେମେଣ୍ଟ ପାଇଁ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ କରାଯାଇଛି ବୋଲି ପ୍ରକାଶ କରାଯାଇଛି। ଫାସ୍ଟ୍ୟାଗ୍ ନଥିବା ଗାଡ଼ିକୁ 2 ଗୁଣ ଜରିମାନା ଦେବାକୁ ପଡ଼ିବ ବୋଲି ପ୍ରକାଶ କରାଯାଇଛି। ଦୁଇ ଚକିଆ ଯାନକୁ ଫାସ୍ଟ୍ୟାଗ୍ରୁ ମୁକ୍ତ କରାଯାଇଛି। ମହାରାଷ୍ଟ୍ରର ଜଲଗାଁଓଠାରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗତକାଲି ବିଳମ୍ବିତ ରାତିରେ ଏକ ଟ୍ରକ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା, ଯାହାଫଳରେ ଘଟଣାସ୍ଥଳରେ 15 ଜଣଙ୍କର ମୃତ୍ୟୁ ଘଟିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ବ୍ୟକ୍ତିମାନଙ୍କୁ ଉଦ୍ଧାର କରିବା ସହିତ ଶବଗୁଡ଼ିକୁ ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନା ପଠାଇଥିବାର ଜଣାପଡ଼ିଛି। ଆଲ ଓଡ଼ିଶା ଅଙ୍ଗନୱାଡି ଲେଡିଜ୍ ୱାର୍କର୍ସ ଆସୋସିଏସନ ତରଫରୁ ଗତକାଲି ଗଞ୍ଜାମ ଜିଲ୍ଲା ମା ଶ୍ୟାମଳାଇ ନାରାୟଣ ଭବନଠାରେ ଗଞ୍ଜାମ ଜିଲ୍ଲା କାର୍ଯ୍ୟକାରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଗଞ୍ଜାମ ଜିଲ୍ଲା ସଭାନେତ୍ରୀ ରଞ୍ଜିତା ରଥଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରର ସମସ୍ୟା ଓ କର୍ମୀମାନଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇ ଆସନ୍ତା 18 ତାରିଖ ଦିନ ଗଞ୍ଜାମ ଜିଲ୍ଲାପାଳଙ୍କ ଜରିଆରେ ଭାରତର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯିବ ବୋଲି ପ୍ରସ୍ତାବକୁ ଗୃହୀତ କରାଯାଇଛି। ରାଜ୍ୟ ସାଧାରଣ ସମ୍ପାଦିକା ସୁମିତା ମହାପାତ୍ର, ଅମିତା ସାହୁ, ମଞ୍ଜୁଳା ପାଣିଗ୍ରାହୀ, ପ୍ରତିମା କୁମାରୀ ଦେବୀ ପ୍ରମୁଖ ଉପସ୍ଥିତ ଥିବାବେଳେ ଜିଲ୍ଲାର ସବୁ ବ୍ଲକ ସଭାନେତ୍ରୀ ଏବଂ କର୍ମକର୍ତ୍ତାମାନେ ଏହି ବୈଠକରେ ଉପସ୍ଥିତ ଥିଲେ। ଆଜି କଂଗ୍ରେସର ଓଡ଼ିଶା ବନ୍ଦ ଡାକରା କାରଣରୁ ଆଂଶିକ ପ୍ରଭାବ ପଡ଼ିଛି ଓଡ଼ିଶାବାସୀଙ୍କ ଉପରେ। ସକାଳ 7 ଘଣ୍ଟାଠାରୁ ଅପରାହ୍ନ ପର୍ଯ୍ୟନ୍ତ ହୋଇଥିବା ଏହି ବନ୍ଦ କାରଣରୁ ସମସ୍ତ ଗମନାଗମନ ବ୍ୟବସ୍ଥା ଠପ୍ ହୋଇଯାଇଛି। ରାଜ୍ୟରେ ବଢ଼ି ଚାଲିଥିବା ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ୍ ସାଙ୍ଗକୁ ଅନ୍ୟାନ୍ୟ ଖାଉଟି ସାମଗ୍ରୀର ଦର ବୃଦ୍ଧିକୁ ବିରୋଧ କରି କଂଗ୍ରେସ ଏହି ବନ୍ଦ ଡାକରା ଦେଇଥିବା ପ୍ରକାଶ କରିଛି। ବିଭିନ୍ନ ଜାଗାରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହିତ କଂଗ୍ରେସ କର୍ମୀମାନେ ରାଜ୍ୟର ବିଭିନ୍ନ ସ୍ଥାନରେ ବିଭିନ୍ନ ଢଙ୍ଗରେ ଏହି ବନ୍ଦକୁ ପାଳନ କରିଥିବା ଦେଖିବାକୁ ମିଳୁଛି। କର୍ମୀମାନେ ବନ୍ଦ ଡାକରାକୁ ସଫଳ କରିବା ପାଇଁ ପ୍ରାଣପଣେ ଉଦ୍ୟମ କରିଥିବାର ଦେଖିବାକୁ ମିଳିଛି। ଏହି କ୍ରମରେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲା ସଭାପତି ତଥା ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କ ନେତୃତ୍ୱରେ ଗଞ୍ଜାମ ଜିଲ୍ଲାର ସମସ୍ତ ଦିଗର ଯାତାୟାତ ବନ୍ଦ କରିଦିଆଯାଇଛି। ଏହାର ପ୍ରଭାବକୁ ଦୃଷ୍ଟିରେ ରଖି ସରକାର ପୂର୍ବରୁ ଶିକ୍ଷାନୁଷ୍ଠାନଗୁଡ଼ିକୁ ବନ୍ଦ କରିଦେଇଥିଲେ। ମାସ୍କ କ୍ଷୁଦ୍ର ଚଳଚ୍ଚିତ୍ର ନିର୍ମାତା ତଥା ନିର୍ଦ୍ଦେଶକ ଶ୍ଵେତ କୁମାର ଦାସଙ୍କୁ ସମ୍ମାନିତ କଲେ ରାଜ୍ୟ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। କରୋନା ସମୟରେ ସଚେତନତାର କ୍ଷୁଦ୍ର ଚଳଚ୍ଚିତ୍ର ମାସ୍କକୁ ଇମେଜ ଫିଲ୍ମ ଫେଷ୍ଟିଭାଲ 2020ରେ ସମ୍ମାନିତ କରାଯାଇଥିବା ବେଳେ ବିଶ୍ୱ ମହାମାରୀର ମୁକାବିଲାରେ ମାସ୍କର ଉପଯୋଗିତା ଏବଂ ଏହାର ବ୍ୟବହାରିକ ସଚେତନତା ପାଇଁ ଶ୍ଵେତ ଦାସଙ୍କୁ କୁଢ଼ କୁଢ଼ ସମ୍ମାନରେ ସମ୍ମାନିତ କରୁଛନ୍ତି ଦେଶ ଓ ବିଶ୍ୱବାସୀ। ବ୍ରହ୍ମପୁର ବିଧାୟକଙ୍କ ସହରରେ ମାରାଥନ ଦୌଡ଼। ଗତକାଲି ବିଧାୟକ ବିକ୍ରମ କୁମାର ପଣ୍ଡା ଏବଂ ବ୍ରହ୍ମପୁର ମହାନଗର ନିଗମର କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର ନିଗମର 25 ନମ୍ବର ଏବଂ 26 ନମ୍ବର ୱାର୍ଡ ବୁଲି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ତଦାରଖ କରିଛନ୍ତି। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ଦୁର୍ବନ୍ଧ ଠାକୁରାଣୀ ଯାତ୍ରାକୁ ମିଳିଲା ଅନୁମତି। ବିଗତ ବର୍ଷ ଏହି ଯାତ୍ରା କରୋନା ମହାମାରୀ କାରଣରୁ ହୋଇପାରିନଥିଲା। ଆସନ୍ତା 14 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଏହି ଯାତ୍ରା ହେବ ବୋଲି ପ୍ରଶାସନ ଅନୁମତି ଦେଇଥିବା ଦେଖିବାକୁ ମିଳିଛି। ପରମ୍ପରା ଅନୁଯାୟୀ ଏହି ଯାତ୍ରା ତାର ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ସହ ଆସନ୍ତା 14 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ବୋଲି ସମୟ ଧାର୍ଯ୍ୟ କରାଯାଇଛି। ଆସନ୍ତା 17 ତାରିଖ ଦିନ ମାଙ୍କୁ ନିଜ ଘରକୁ ଫେରିବାର କାର୍ଯ୍ୟକ୍ରମ ରହିଛି।
ଡକ୍ଟର ମନୋଜ ସେଠୀ ଆହତ। ବ୍ରହ୍ମପୁର MKCG medical college ଓ ହସ୍ପିଟାଲର ଡାକ୍ତର ମନୋଜ ବାବୁ କାରରେ ଏକ ବିବାହ ଉତ୍ସବକୁ ଭଞ୍ଜନଗର ଯାଉଥିବା ବେଳେ ରାସ୍ତାରେ ଦୁର୍ଘଟଣା ଘଟି ତାଙ୍କ ମାଙ୍କ ମୃତ୍ୟୁ ହେବା ସହ ସ୍ତ୍ରୀ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଡାକ୍ତର ସେଠୀ ସାମାନ୍ୟ ଆହତ ହୋଇଥିବା ବେଳେ ତାଙ୍କର ମଧ୍ୟ ଚିକିତ୍ସା ଚାଲିଛି। ଗୋପାଳପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ରାମଚନ୍ଦ୍ର ସେଠୀଙ୍କ ପତ୍ନୀ ତଥା କୁକୁଡ଼ାଖଣ୍ଡି ବ୍ଲକ ପୂର୍ବତନ ଅଧ୍ୟକ୍ଷା କୁନ୍ତଳା ସେଠୀ ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ସଡ଼କ ଦୁର୍ଘଟଣାରେ ସ୍ୱାମୀ ଗୁରୁତର, ସ୍ତ୍ରୀ ଛୁଆ ସୁରକ୍ଷିତ। ଚିକିଟି ଧାନଘର ଛକ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଗାଡ଼ି ଚାଳକ ତଥା ସ୍ୱାମୀ ଗୁରୁତର ହୋଇ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ବେଳେ ସ୍ତ୍ରୀ ଓ 2 ବର୍ଷର ଶିଶୁ କନ୍ୟା ସୁରକ୍ଷିତ ଥିବା ଦେଖିବାକୁ ମିଳିଛି। ନମସ୍କାର,